କଂଗ୍ରେସଙ୍କ ସଲାସୁତୁରା ଦେଖି ମୋହନ ମାଝୀଙ୍କ ଆଖିକୁ ନିଦ ନାହିଁ। ନବୀନ ଏବଂ ଭକ୍ତଙ୍କ ବ୍ଲୁ ପ୍ରିଣ୍ଟ ଦେଖି ଭୟରେ ଥରହର ହେଲେଣି ବିଜେପି ନେତା। ବିଜୁ ବାବୁଙ୍କ ପରି କଡ଼ା ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ,ପ୍ରଶଂସାରେ ପୋତି ଦେଲେ କଂଗ୍ରେସ କର୍ମୀମାନେ। ଦର୍ଶକ ବନ୍ଧୁ, ବିଜେଡି କଂଗ୍ରେସ ହେଲେଣି ମେଳ, ବିଜେପି ସରକାରକୁ ପଡ଼ିବ କାଳ। କଥାରେ ଅଛି ଆଜ୍ଞା, ଯୋଡ଼ାକୁ ଘୋଡ଼ା ନୁହେଁ ସରି। ଆଉ ଏବେ ବିଜେପିକୁ ନାକରେ ପାଣି ପିଆଇବାକୁ ବାଧ୍ୟ କରିବେ ବିଜେଡି ଆଉ କଂଗ୍ରେସ ଯୋଡ଼ି। ଡାକ୍ତର ତଦେଶ୍ୱର ଖୁତାଙ୍କ ନାମାଙ୍କନ ପତ୍ର ପରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଲେ ପିସିସି ସଭାପତି ଭକ୍ତ ଦାସ। ବହୁ ବର୍ଷ ପରେ ଓଡ଼ିଶାରେ ସମଭାବାପନ୍ନ ଦଳମାନେ ଏକାଠି ହେଉଛନ୍ତି। ବିଜେଡି, କଂଗ୍ରେସ, ସିପିଏମ୍ ଏକାଠି ହେବା ରାଜନୈତିକ ନିଷ୍ପତ୍ତି। ଆଦରଣୀୟ ନବୀନ ବାବୁଙ୍କ ପ୍ରସ୍ତାବକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ରାଜ୍ୟ ହିତରେ କମନ କ୍ୟାଣ୍ଡିଡେଟ୍ କରିଛୁ। ନବୀନ ବାବୁ ସ୍ପଷ୍ଟ ଭାବେ ସମାଜବାଦୀ ସମଭାବାପନ୍ନ ଦଳଙ୍କ କଥା କହିଛନ୍ତି। ତେଣୁ ଓଡ଼ିଶା ରାଜନୀତିରେ ଏହା ଏକ ଐତିହାସିକ ପଦକ୍ଷେପ। ନବୀନ ବାବୁଙ୍କର ନାହିଁ ନଥିବା ଲୋକପ୍ରିୟତା ଓଡ଼ିଶାରେ ରହିଛି। ଭୋଟ ପ୍ରତିଶତରେ ଆଜି ବି ସେ ରାଜ୍ୟରେ ସବୁଠୁ ଅଧିକରେ ରହିଛନ୍ତି। ନବୀନ ବାବୁଙ୍କ ଏପରି ନିଷ୍ପତ୍ତି ବହୁତ ବଡ଼। ପୂର୍ବରୁ ବିଜୁବାବୁ ଏପରି କରିଥିଲେ। ସେତେବେଳେ ବିଜୁବାବୁଙ୍କ ନିଷ୍ପତ୍ତିକୁ ଭାରତବର୍ଷ ନେତାମାନେ ଗ୍ରହଣ କରୁଥିଲେ। ପଞ୍ଚାୟତ ଏବଂ ଅନ୍ୟ ନିର୍ବାଚନ ନେଇ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଭକ୍ତ। ତେଣୁ ଭକ୍ତ ଦାସ କଂଗ୍ରେସର ସଭାପତି ନୁହେଁ, ବରଂ ବିଜେଡି ନେତା ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ଭକ୍ତ ଦାସଙ୍କ ମୁହଁରେ ନବୀନ ପଟ୍ଟନାୟକଙ୍କ ଏମିତି ପ୍ରଶଂସା ଖୋଦ୍ କଂଗ୍ରେସ ନେତାଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇଛି। ତେବେ ପଞ୍ଚାୟତ ନିର୍ବାଚନରେ ମତ ଦେଇ ଭକ୍ତ ଦାସ କହିଛନ୍ତି, ପଞ୍ଚାୟତ ନିର୍ବାଚନ ନେଇ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନିଆଯିବ। ତେଣୁ ପଞ୍ଚାୟତ ନିର୍ବାଚନରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସାଥିରେ ନେଇ କଂଗ୍ରେସ ବାଟ ଚାଲିବ ବୋଲି ଅନୁମାନ କରାଯାଉଛି।